ଗୋଟେ ସୁନ୍ଦର ଏପିସୋଡ଼ ସହିତ ମୁଁ ପ୍ରଦ୍ୟୁମ୍ନ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଜାଗାକୁ ଭିଜିଟ୍ କରିବା ପାଇଁ ଯିବା, ଯେଉଁଟାକି ରହିଲା ପୁରୀ ଡିଷ୍ଟ୍ରିକ୍ଟରେ। ବହୁତ ଗୁଡ଼ାଏ ଚମତ୍କାର କିମ୍ବଦନ୍ତୀ, ଇତିହାସ ସେ ଠାକୁରଙ୍କ ସହିତ ଯୋଡ଼ି ହେଇକି ଅଛି, ଯେଉଁଟାକି ଆପଣ ଜାଣିଥିବେ, 7 ଜଣ ଚିରଞ୍ଜୀବୀ ଅଛନ୍ତି, ତାଙ୍କ ଭିତରୁ ପ୍ରଭୁ ବଜରଙ୍ଗବାଲି ଅନ୍ୟତମ। ଆଜି ସେଇ ମନ୍ଦିରକୁ ଯିବା, ଟିକେ ବାବାଙ୍କର ଦର୍ଶନ କରିବା। ଆଜି ଶନିବାରଟା ଅଛି, ବାବାଙ୍କ ଦିନ ଅଛି। ବାବାଙ୍କୁ ଯଦି ଆପଣ ରାଶି ତେଲ ଯଦି ସେ ଜାଗାକୁ ଯିବେ, ଡେଷ୍ଟିନେସନଟା ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଇଏ ମୋଟୋ ବ୍ଲଗିଂ କ୍ୟାମେରା ନୁହଁ, ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆସିବେ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ଆପଣ ପୁରୀ ଲାଇନ୍ ଆସିବେ। ପୁରୀ ଲାଇନ୍ ଆସିଲେ ଆପଣଙ୍କୁ ସେଇ ଚନ୍ଦନପୁର, ଚନ୍ଦନପୁରରୁ ସେଇ 14 କିଲୋମିଟର ରାଡ଼ିୟସରେ ହିଁ ଆସିବ ଶିରୁଳି ମହାବୀର। ଆପଣମାନେ ଆସିଥିବେ, ଆପଣମାନେ କିଏ ବି ଜାଣିଥିବେ, ବହୁତ ସୁନ୍ଦର ପ୍ଲେସ୍ଟି। ଆଉ ଯଦି ଆପଣ ଏପଟେ ଆସୁଛନ୍ତି ଜଗନ୍ନାଥ ସଡ଼କରେ, ଆପଣ ସେଇ ସୁକଳ ଆଉ ବ୍ରହ୍ମଗିରି ଏନ୍ଏଚ୍ରୁ ଆପଣ ସେଇ ଗୁଗୁଲ୍ ମାରିଦେଲେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ବହୁତ ଭଲ ଲାଗିବ ଆଉ ଆପଣ ରାଇଡ଼ିଂଟା ବି ବଢ଼ିଆ ରହିବ, ଜର୍ଣ୍ଣି ବି ବଢ଼ିଆ ରହିବ। ରୋଡ଼ ପୁରା ଫଟାଫଟ ରୋଡ଼, ବଢ଼ିଆ କମ୍ୟୁନିକେସନଟା ଆପଣଙ୍କ ପାଇଁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ପୁରା ଏଣ୍ଟରଟେନମେଣ୍ଟ କରିକି ଯାଆନ୍ତୁ, ବାବାଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ବାବାଙ୍କର ଆଶୀର୍ବାଦ ନେଇକି ହିଁ ଯାଆନ୍ତୁ। ତ ଆସନ୍ତୁ, ଶିରୁଳି ମହାବୀର ପୁରା ବୁଲିକି ଆସିବା। Stay tune, keep watching. ଆଜିର ଡେଷ୍ଟିନେସନ୍ ପଏଣ୍ଟଟା ଆପଣ ଜାଣିପାରୁଥିବେ ଥମ୍ବନେଲରୁ ଦେଖିକି, ଶିରୁଳି ମହାବୀର, ପ୍ରଭୁ ବଜରଙ୍ଗବାଲିଙ୍କର ସ୍ଥାନ, ଯେଉଁଠିକି ପ୍ରଭୁ ଜଗନ୍ନାଥଙ୍କ କଥା ମାନିକି ପ୍ରଭୁ ବଜରଙ୍ଗବାଲି ଅଢ଼େଇ ପାଦ ଘୁଞ୍ଚି ଆସିଥିଲେ ଶିରୁଳିକି। ବହୁତ ସୁନ୍ଦର କିମ୍ବଦନ୍ତୀ, ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆମେ ନନାମାନଙ୍କ ସହିତ ପୁରା କଥା ହେବା, ମନ୍ଦିରର ପୂଜକ ସହିତ ପୁରା ବିସ୍ତୃତ ଭାବେ ଆଲୋଚନା କରିବା, ଠାକୁର ଏଠୁ କେବେ କ'ଣ ଆସିଲେଣି। କିନ୍ତୁ କିମ୍ବଦନ୍ତୀ କହୁଛି, ତ୍ରୟୋଦଶ ଖ୍ରୀଷ୍ଟାବ୍ଦର ଗଙ୍ଗବଂଶୀୟ ରାଜା ଆକୁ ନିର୍ମାଣ କରିଥିଲେ। ତ ଚାଲନ୍ତୁ, ଶିରୁଳି ମହାବୀରଙ୍କର ଦର୍ଶନ କରିବା। ଆଜି ଶନିବାର, ବହୁତ ସୁନ୍ଦର ଦିନଟି, ବାବାଙ୍କର ଦର୍ଶନ କରିବା, ତାପରେ ଆମେ ଏଠୁ ବିଦାୟ ନେବା। Stay tune, keep watching. ତ ଆମେ ଆସିକି ଶିରୁଳି ମହାବୀରରେ ପହଞ୍ଚି ଯାଇଛେ। ଆମର ମନ୍ଦିରର ବରିଷ୍ଠ ପୂଜକ ମହାଶୟ ଅଛନ୍ତି। ଆମେ ପୁରା ବିସ୍ତୃତ ଭାବେ ବାବାଙ୍କ ବିଷୟରେ ପୂଜକଙ୍କ ଠାରୁ ଶୁଣିବା। ତ ଲାଇନରେ ଏମିତି ରୁହନ୍ତୁ, ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ, ତାପରେ ଷ୍ଟାର୍ଟ କରନ୍ତୁ।
ମନମୋହନ ମହାପାତ୍ର, ପୂଜା ପଣ୍ଡା। ଓମ୍ ମନୋଜବಂ ମାରୁତିତୁଲ୍ୟಂ ଜିତେନ୍ଦ୍ରಂ ବୁଦ୍ଧିମତ୍ତା ବରିଷ୍ଠಂ ବାତାତ୍ମଜ ବାନରଯୁଦ୍ଧମୁଖ୍ୟಂ ଶ୍ରୀରାମଦୂତಂ ଚରଣ ଶରଣಂ ଭଗବତୀ ଅଞ୍ଜନେୟ ହନୁମନ୍ତ ଦେବାୟ ମହାପ୍ରଭୁ ଚରଣାରବିନ୍ଦେ ଶରଣ।
କୁହନ୍ତୁ ମନ୍ଦିରର କିମ୍ବଦନ୍ତୀ, ଇତିହାସ ବିଷୟରେ।
ପ୍ରଭୁ ପ୍ରଥମେ ଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରରେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ, ସେଠି ମହାଲକ୍ଷ୍ମୀଙ୍କ ପାର୍ଶ୍ୱରେ ଥିଲେ। ଇଏ ହନୁମାନଜୀ ମହାଯୋଦ୍ଧା ହେଇଥିବାରୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମହାଲକ୍ଷ୍ମୀ ସମ୍ଭାଳି ପାରିଲେନି। ତେଣୁ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଯାଇ ଅନୁରୋଧ କଲେ। ଜଗନ୍ନାଥଙ୍କୁ ଅନୁରୋଧ କରିବା କ୍ରମେ ପ୍ରଭୁ ଜଗନ୍ନାଥ କହିଲେ, ଦେଖ ମା, ଏଇ ତ ହେଉଛନ୍ତି ଆମର ଶ୍ରେଷ୍ଠ ଭକ୍ତ ଆଉ ପୁତ୍ରଠାରୁ ବି ଅଧିକ, ତେଣୁ ଆମେ ତାକୁ କିପରି ଦୂରେଇ ଯିବାକୁ କହିବା? କିନ୍ତୁ ବାଧ୍ୟ ହୋଇ ମହାଲକ୍ଷ୍ମୀଙ୍କ କଥାରେ ଜଗନ୍ନାଥ ହନୁମାନଜୀଙ୍କୁ ଜଣେଇଛନ୍ତି। ଯେତେବେଳେ ହନୁମାନଜୀ ଜାଣିଲେ ଯେ ମାଆଙ୍କର ଏତେ ଅସୁବିଧା ହେଉଛି ବିଶ୍ରାମ ନେବାରେ, ତେଣୁ ସେ ପ୍ରଭୁଙ୍କ ଆଜ୍ଞାକୁ ଅବମାନନା କରି ତାହା ପାଳନ କଲେ। ତେଣୁ ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ ଦେଖନ୍ତୁ, ମୁଁ ଏଠୁ ମାନେ ଦୂରେଇ ଯିବି, କିନ୍ତୁ ହେଉଛି ଆପଣଙ୍କର ପ୍ରସାଦ ଆଉ ଆପଣଙ୍କର ଦର୍ଶନ ମୋର ଏକାନ୍ତ କାମ୍ୟ। ତେଣୁ ପ୍ରଭୁ 1235 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥଜୀ କହିଥିଲେ ଯେ ତୁମେ ଅଢ଼େଇ ପାଉଣ୍ଡ ଯାଅ। ଅଢ଼େଇ ପାଉଣ୍ଡ, 1235 ଖ୍ରୀଷ୍ଟାବ୍ଦରେ ପ୍ରଭୁ ଅଢ଼େଇ ପାଉଣ୍ଡ ଏଠିକି ଆସିଥିଲେ, ଯେ କି 1000 ବର୍ଷର ତଳର, ମାନେ ଠାକୁର ଏଠି 1000 ବର୍ଷ ତଳେ ଏଠି ଆବିର୍ଭାବ ହୋଇଛନ୍ତି, ପାତାଳ ଫିଟା ଠାକୁର। ତେଣୁକରି ପ୍ରଭୁ ଯେତେବେଳେ ଏଠି ଆବିର୍ଭାବ ହେଲେ, ସେପଟେ ମାନେ ରଜା ଥିଲେ, ପୁରୀ ରଜା ଥିଲେ ଦ୍ୱିତୀୟ ଅନଙ୍ଗ ଭୀମ ଦେବ ରାଜା ରାଜୁତି କରୁଥିଲେ। ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ ଯେ ହନୁମାନଜୀ ମୋର ଭକ୍ତ, ସେଠି ଅଢ଼େଇ ପାଉଣ୍ଡ ଦୂରରେ ପଞ୍ଚକୋଶୀରେ ସେ ଆବିର୍ଭାବ ହୋଇଛି, ତେଣୁ ତାର ମନ୍ଦିର ନିର୍ମାଣ କର, ତାକୁ ପ୍ରତିଷ୍ଠା କର ଏବଂ ତା ପାଇଁ ସେବାୟତ ନିଯୋଗ କର। ତେଣୁକରି ସେବାୟତ ନିଜ ରାଜା ସବୁ ସେବାୟତ ନିଯୋଗ।
ଆଜ୍ଞା, ଆମର କୋଉ ରାଜା କିଏ? ଦ୍ୱିତୀୟ ଅନଙ୍ଗ ଭୀମଦେବ?
ହଁ, ଦ୍ୱିତୀୟ ଅନଙ୍ଗ ଭୀମଦେବ ରାଜୁତି କରୁଥିବା ସମୟ, ମଧ୍ୟଯୁଗର କଥା, ଯେତେବେଳେ କି ଶଙ୍କରାଚାର୍ଯ୍ୟ, ନାନକ ଏସବୁ ଧର୍ମ ପ୍ରଚାରକ ଥିଲେ, ଚୈତନ୍ୟ ଏସବୁ ଥିଲେ, ସେଇ ସମୟର ସମସାମୟିକ ସମୟରେ ପ୍ରଭୁ ଏଠି ଆବିର୍ଭାବ ହୋଇଛନ୍ତି। ତେଣୁ ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ତାପରେ ପ୍ରଭୁ ରାଜା ତାଙ୍କ ପାଇଁ ସବୁ ଖଞ୍ଜା କଲେ। ଏଠି ଜଗନ୍ନାଥଙ୍କ ମନ୍ଦିର ନୀତି ରୀତି ଅନୁସାରେ ଏଠି ତାର ଅତି ମାନେ କମ ଇଏରେ ରାଜା ଏଠି ମାନେ ସେବକ ସବୁ ନିଯୁକ୍ତ, ମାଳି ସେବକ ଅଛନ୍ତି, ବ୍ରାହ୍ମଣ ସେବକ ଅଛନ୍ତି। ତେଣୁକରି ମାଳି ସେବକ ହେଉଛନ୍ତି 7 ଘର, ବ୍ରାହ୍ମଣ ସେବକ ହେଉଛନ୍ତି 15 ଘର। ତା ଦେହରେ କାହାଳିଆ ଅଛି, ଭୋଇ ସେବକ ଅଛନ୍ତି, ବିମାନ ବଡ଼ୁ ସେବକ ଅଛନ୍ତି, ଆମର ଗୁଡ଼ିଆ ସେବକ ଅଛନ୍ତି, ମାନେ ଠାକୁରଙ୍କ ପାଇଁ ଯେଉଁ ବେହେରା ସେବକ ବି ଅଛନ୍ତି। ଏମିତି ସବୁ ବିଭିନ୍ନ ପ୍ରକାର 26।
ଯେମିତି ଆମର ଜଗନ୍ନାଥଙ୍କର ଯେମିତି ସେବା ଚାଲିଛି,
ସେଠି 36 ପାଟକ ଅଛନ୍ତି, ଏଠି 26 ପାଟକ ଅଛନ୍ତି। ତେଣୁକରି ଟିକେ କମ୍ ଏଠି ସେ। ଆଉ ପର୍ବପର୍ବାଣୀ ଅନୁସାରେ ଠାକୁରଙ୍କର, ଜଗନ୍ନାଥଙ୍କର ପର୍ବ ଯାହା କରାଯାଏ ଏଠି ସେୟା କରାଯାଏ, କିନ୍ତୁ ରଥଯାତ୍ରା ତାପରେ ଝୁଲଣ ଏ ଦୁଇଟା ଏଠି ହୁଏ ନାହିଁ, ହୁଏ ନାହିଁ।
ମୁଖ୍ୟ ପର୍ବ ହୁଏ ନାହିଁ।
ଆଜ୍ଞା। ଆଉ ଏଠାରେ ମୁଖ୍ୟ ପର୍ବ ହେଲା ମହାବିଷୁବ ସଂକ୍ରାନ୍ତି, ଏପ୍ରିଲ 14 ତାରିଖ,
ଓଡ଼ିଆ ନବବର୍ଷ।
ଓଡ଼ିଆରେ ନବବର୍ଷ, ଓଡ଼ିଆ ନବବର୍ଷ ଦିନ ପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଯିଏକି ମହାବିଷୁବ ସଂକ୍ରାନ୍ତି ସେ ପଡ଼ିଥିଲା ଯେ ମଙ୍ଗଳବାର, ତେଣୁକରି ପ୍ରଭୁ ମଙ୍ଗଳବାର ଜନ୍ମ। ତେଣୁ ସେଇ ଅନୁସାରେ ଏଠି ମାନେ ଠାକୁର ଆବିର୍ଭାବ ହେଲା ପରେ ଆଗ ଏଠି ମନ୍ଦିର, ଏ ଆଗ ଏଠି ଠାକୁର, ତାପରେ ମନ୍ଦିର। ନବପଞ୍ଚକ ମୂର୍ତ୍ତି, 9 ହାତ ଉଚ୍ଚ, 5 ହାତ ଚଉଡ଼ା, ପାଖରେ ମା ଅଞ୍ଜନା ବି ଅଛନ୍ତି। ତେଣୁକରି ଯେତେବେଳେ ପ୍ରଭୁ ଆସିଲେ ଏଠିକି, ଏ ମାନେ ବଢ଼ିବାରେ ଲାଗିଥିଲେ, ମା ଅଞ୍ଜନା ତାଙ୍କୁ ଯେତେବେଳେ ଏତେ ବଢ଼ିଲେ କଳିକାଳରେ ମନୁଷ୍ୟ ତାଙ୍କ ସେବା କରିପାରିବନି, ତେଣୁକରି ତାଙ୍କୁ କହିକିରି ଗୋଟେ ଜାବଡ଼ାଟେ ମାରିଥିଲେ ଠାକୁରଙ୍କୁ। ସେଇ ଜାବଡ଼ାରେ ପ୍ରଭୁଙ୍କର ମୁହଁ ଯିଏକି ନୀଳଚକ୍ର ଦର୍ଶନ କରୁଛନ୍ତି ବାମ ନେତ୍ରରେ, ଦକ୍ଷିଣ ନେତ୍ରରେ ଶ୍ରୀଲଙ୍କାରେ ତାଙ୍କର ହେଉଛି ମିତ୍ର ବିଭୀଷଣ ଅଛି, ସେଠି ହେଉଛି ସେ
ସୁରକ୍ଷା କରୁଛନ୍ତି,
ନଜର ରଖିଛନ୍ତି ଆଉ ମିତ୍ର ଉପରେ। ଆଉ
ଆଜ୍ଞା, ଆମର ଆଉ ଗୋଟେ କିମ୍ବଦନ୍ତୀ ଅଛି ଯେଉଁଟାକି ଠାକୁରଙ୍କ ଲାଞ୍ଜ 7 କିଲୋମିଟର ଦୂରରେ ବାହାରି, ସେଇଟା ସେ ବିଷୟରେ ଟିକେ କୁହନ୍ତୁ।
ଏଠାରୁ 7 କିଲୋମିଟରରେ ଠାକୁରଙ୍କ ଲାଞ୍ଜ ବାହାରିଛି। ଲାଞ୍ଜ ବାହାରିବା ପରେ ସିଏ ଲାଞ୍ଜ ଯାଉଥିଲା ଅରୁଣେଇ ବରୁଣେଇ ପାଖକୁ। ପ୍ରଭୁ କ'ଣ କରିବେ, ସେଇଟା ସିଂହାସନ କରିକି ବସିବା ପାଇଁ ସେ ଲାଞ୍ଜ ବଢ଼େଇ ବରୁଣେଇ ପାହାଡ଼କୁ ଆଣିବା ପାଇଁ ପଠାଉଥିଲେ। ତେଣୁକରି ପଠେଇଲା ଅବସ୍ଥାରେ ବାଟରେ କାଣ୍ଡଗଦା ମନାପୁର ଗହୀର ଅଛି ଗୋଟେ, ଯିଏକି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସେ ଦୁଇଟି ଗାଁ। ତେଣୁକରି ସେ ଗହୀରରେ ସେ ଯେଉଁ ଜମି ମାଲିକ ଯେ ସେ ଚାଷ କରୁଥିଲା, ତାର ଲଙ୍ଗଳର ଇସ ମାଡ଼ ହୋଇ ସେଠି କ୍ଷତ ହୋଇଗଲା। କ୍ଷତ ହେଲା ପରେ ରକ୍ତାକ୍ତ ହେଲା ସେ ଜମିଟି, ସେ ବହୁତ ଅନୁତପ୍ତ କଲା। କିନ୍ତୁ ତାପରେ ରାତ୍ରି କାଳରେ ପ୍ରଭୁ ତାକୁ ସ୍ୱପ୍ନାଦେଶ କଲେ ହନୁମାନଜୀ, ସେ କହିଲେ ମୋର ଲାଞ୍ଜ ତୁ ତୋ ଜମି ଚାଷ କରୁଛୁ, ଏମିତି କିଛି ଜାଣିଶୁଣି ତୁ ମାନେ ଭୁଲ କରିନୁ, ତେଣୁକରି କିଛି ନା। ପ୍ରଭୁ ମୁଁ ସେଠି କ'ଣ କରିବି ନା ସେ ଆପଣଙ୍କର ମନ୍ଦିର ତୋଳିବି ସେବା ନା ନା କଳି ଯୁଗରେ ମନ୍ଦିର ତୋଳିବା ଆଉ ଭୋଗରାଗ କରିବା ଏସବୁ ନା, ଖାଲି ଫୁଲ ଚନ୍ଦନ ଟିକେ ତୁ ମାନେ ଦେବୁ ସେଠି ଲାଞ୍ଜ ଉପରେ, ସେତିକି ବର୍ତ୍ତମାନ ସୁଦ୍ଧା କରାଯାଉଛି, ଚାଷବାସ ହେଉଛି। ସିଏ କିନ୍ତୁ ବର୍ଷକରେ ସେଇ ସଂକ୍ରାନ୍ତି ଦିନ ହିଁ ସେଇ ଜମିର ମାଲିକ ଯିଏ ଆଣିକିରି ତାର ଭୋଗରାଗ ଯାହା କରିବା କଥା ଏଠି କରୁଛି।
ଆଚ୍ଛା ଆଜ୍ଞା, ମାନସିକ ଧାରୀମାନେ ଯେଉଁ ଆସୁଛନ୍ତି ତାଙ୍କ ମନସ୍କାମନା ଏଠି ପୂର୍ଣ୍ଣ ହେଉଛି?
ଠାକୁର ହେଉଛନ୍ତି ପ୍ରତ୍ୟେକ ଜୀବନ୍ତ ଠାକୁର ଇଏ, ଯିଏ ଯେଉଁ ମନାସିରେ କେବଳ ଭକ୍ତି ଆଉ ସରଳ ବିଶ୍ୱାସ ଦରକାର। ଭକ୍ତିପୂତ ଭାବରେ ଯଦି ଠାକୁରଙ୍କୁ ହେଉଛି ଡାକିବ ନିଷ୍ଠାର ସହିତ, ତାହେଲେ ଠାକୁର ନିଶ୍ଚିତ ତୁମ ଯେତେ ଦୂରରେ ଥାଅ ନା କାହିଁ ନିଶ୍ଚିତ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଆମିଷ ଆଉ ପିଆଜ ରସୁଣ ଟିକେ ଛାଡ଼ିକିରି ଏସବୁ ଜିନିଷ କଲେ ହନୁମାନଜୀ ସେଠି ପ୍ରସନ୍ନ ହୁଅନ୍ତି। ଯେତେ ଅସୁବିଧା ପଡ଼ିବ ତାକୁ ସାହାଯ୍ୟ କରିବ ନିଶ୍ଚିତ ପ୍ରଭୁ।
ଆଜ୍ଞା, ଧନ୍ୟବାଦ। ଆମର ପୂଜକ ମହାଶୟ ବହୁତ ସୁନ୍ଦର ଭାବେ ଠାକୁରଙ୍କ ବିଷୟରେ ବର୍ଣ୍ଣନା କଲେ। ଠାକୁରଙ୍କର ଅବସ୍ଥିତି, ଠାକୁରଙ୍କର କିମ୍ବଦନ୍ତୀ, ପୁରାଣ ବର୍ଣ୍ଣିତ କଥା ବହୁତ ସୁନ୍ଦର ଭାବେ ବାବାଙ୍କ ବିଷୟରେ ବର୍ଣ୍ଣନା କଲେ। ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ପ୍ରତ୍ୟକ୍ଷ ଠାକୁର। ତ୍ରୟୋଦଶ ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀୟ ରାଜା ଆକୁ ନିର୍ମାଣ କରିଥିଲେ। ଇଏ ରହିଲା ଶିରୁଳି ମହାବୀରର ପ୍ରଭୁ ବଜରଙ୍ଗବାଲିଙ୍କ ଆସ୍ଥାନ, ଯେଉଁଟାକି ତାଙ୍କ ପାଖରେ ମା ଅଞ୍ଜନା ଅଛନ୍ତି। ତ ବହୁତ ପ୍ରତ୍ୟକ୍ଷ ଠାକୁର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଠାକୁର ଶିରୁଳି ପୁରା ତାଙ୍କ ଦେହ ସାରା, ତ ସେଇଥିପାଇଁ ତାଙ୍କୁ ଶିରୁଳି ମହାବୀର କୁହାଯାଉଛି। ତ ବହୁତ ସୁନ୍ଦର ଜାଗାଟି, ଆପଣମାନେ ବି ଆସନ୍ତୁ, ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ ଆଉ ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବେ ପୂର୍ଣ୍ଣ ହେବ। ତ keep watching, stay tune, okay see, ଆଗକୁ ଯିବା।
ଇଏ ଦେଖନ୍ତୁ ମନ୍ଦିରର ପରିସର, ମନ୍ଦିରର ସାଇଡ଼୍ ପଟେ ଏ ଆପଣ ସାମ୍ନାରେ ଦେଖିପାରୁଥିବେ, ଏ ସେଇ ପ୍ରଭୁ ବଜରଙ୍ଗବାଲିଙ୍କର ଲାଞ୍ଜଟି 7 କିଲୋମିଟର ଦୂରରେ ହିଁ ବାହାରିଛି। ଦେଖନ୍ତୁ ମନ୍ଦିର କଲରିଂ କଲରଫୁଲ୍ ପୁରା ବଢ଼ିଆ। ତ ଇଏ ରହିଲା ମନ୍ଦିରର ପରିସର। ତ ମନ୍ଦିରର ବ୍ୟାକ୍ ସାଇଡ଼୍, ଆପଣ ମନ୍ଦିରର ସବୁ ସାଇଡ଼୍ରେ ଆପଣଙ୍କର ଶିବଲିଙ୍ଗ ଦେଖିବାକୁ ପାଇବେ। ଆଉ ବହୁତ ହିଁ ବଢ଼ିଆ, ଆପଣଙ୍କ ମନକୁ ନିଶ୍ଚିନ୍ତ ଭାବେ ଛୁଇଁବ। ବାବାଙ୍କର କିମ୍ବଦନ୍ତୀ ଆଉ ପୁରାଣ ବର୍ଣ୍ଣିତ କଥା ବହୁତ ସୁନ୍ଦର, ତ୍ରେତୟା ଯୁଗ ସହିତ ଇଏ ସବୁ ସଂଶ୍ଳିଷ୍ଟ, ବହୁତ ହିଁ ବଢ଼ିଆ। ତ ଦେଖନ୍ତୁ ଆପଣ ଯେଉଁ ଚାରି ତରଫରେ ଆପଣ ଦେଖିବେ ଶିବଲିଙ୍ଗ ଆପଣ ପାଇବେ, ରୁଦ୍ର ଅବତାରଙ୍କର ପ୍ରଭୁଙ୍କର। ଆପଣ ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଡିଜାଇନରେ ଆପଣଙ୍କର ଡେକୋରେଟ୍ ହେଇଛି, ଇଏ ସ୍ପେସିଆଲି ସବୁ ବର୍ଷ ଡିସେମ୍ବରର ଲାଷ୍ଟ ଶନିବାରରେ ହିଁ ଏଇ ଡେକୋରେଟ୍ଟା ହୁଏ, ପୂଜକ ମହାଶୟ କହିଲେ। ଆଉ 1000 2000 ଲୋକ ପାଇଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ଭୋଜନ ବ୍ୟବସ୍ଥା ହୁଏ। ଆଉ ଆଜି ବି ଚାଲିଛି, ଆଉ ଖୁସିରେ ହିଁ ଲୋକମାନେ ଖାଇକି ଯିବେ। ତ ବହୁତ ହିଁ ବଢ଼ିଆ, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମନ୍ଦିର ପରିସରଟା, ପୁରା ମନକୁ ଛୁଇଁଯିବ।
କ୍ଷେତ୍ରକୁ ସୌରୀ କ୍ଷେତ୍ର ମଧ୍ୟ କୁହାଯାଉଛି।
ଦେଖନ୍ତୁ ବୋଧେ ଷ୍ଟେଜ୍ ହେଇଛି, କିଛି ଭଜନ ପ୍ରୋଗ୍ରାମ ମଧ୍ୟ ହେବ।
ଇଏ ସେଇ ପୁରୀ ଜିଲ୍ଲାରେ ଯାଉଛି।
ତ ନିଶ୍ଚିନ୍ତ ଭାବେ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ।
ପୁରୀଠୁ ମାତ୍ର 20 କିଲୋମିଟର ରାଡ଼ିୟସରେ ଆସିବ। ସେଇ ଜଗନ୍ନାଥଙ୍କ କଥା ମାନିକି ପ୍ରଭୁ ଅଢ଼େଇ ପାଦ ଘୁଞ୍ଚି ଆସିଛନ୍ତି ଏଇଠିକି ଶିରୁଳିକି। ଆଉ ବହୁତ ସୁନ୍ଦର। ଆପଣ ଭେଜ୍ ହିଁ ଖାଇକି ଆସିବେ ଯେତେ ବି ଆସିବେ, ପିଆଜ ରସୁଣ ଏସବୁ ଖାଇକି ଆସିବେନି, ଆଇଁଷ ଖାଇକି ଆସିବେନି ପ୍ରଭୁଙ୍କ ପୀଠକୁ। ଆଉ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଲାଗିବ। ଇଏ ରହିଲା ଶିରୁଳି ମହାବୀର ଆଉ ପ୍ରତ୍ୟକ୍ଷ ଠାକୁର। ଆପଣ ଯାହା ମନାସିକି ଯିବେ, ନିଶ୍ଚିନ୍ତ ଭାବେ ସଫଳତାର ସହିତ ଆପଣଙ୍କର ପୂର୍ଣ୍ଣ ହେବ। ତ ଆମର ପୂଜକ ମହାଶୟ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କଲେ ବାବାଙ୍କ ବିଷୟରେ। ଆଉ ନିଶ୍ଚିନ୍ତ ଭାବେ ଆଶା କରେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆପଣ ବାବା ମନ୍ଦିରର ସାଇଡ଼ରେ ଅଛି ଭୋଗ ଦୋକାନ, ଆଉ ସବୁ ଦୋକାନ ଗୁଡ଼ା ଆପଣ ପାଇବେ ମନ୍ଦିରର ସାଇଡ଼ରେ। ବହୁତ ସୁନ୍ଦର, ବହୁତ ଆର୍କିଟେକ୍ଚର ଗୁଡ଼ା ବହୁତ ସୁନ୍ଦର ହେଇଛି, କାରୁକାର୍ଯ୍ୟ ମନ୍ଦିରର ବହୁତ ବଢ଼ିଆ ହେଇଛି। ଆଉ ପ୍ରତ୍ୟକ୍ଷ ଠାକୁର ତ ଆଉ ଆପଣ କିଛି ଇମାଜିନ୍ କରିପାରିବେନି। ସୌରୀ କ୍ଷେତ୍ର ନାମରେ ପରିଗଣିତ ଏଇ ଜାଗାଟି ଶିରୁଳି ମହାବୀର।
ମନ୍ଦିରକୁ ଲାଗିକି ଗୋଟେ ପୁଷ୍କରିଣୀ ଅଛି, ଯାହାର ନାଁ ହେଲା ଅଞ୍ଜନା ସାଗର। ମାତା ଅଞ୍ଜନା ଏଠି ହିଁ ତପସ୍ୟା କରୁଥିଲେ। ଏଇ ଜାଗାଟି କଦଳୀ ବନ ଗୋଟେ ଥିଲା, ତ ମା ଅଞ୍ଜନା ଏଠି ତପସ୍ୟା କରୁଥିଲେ। ଅଞ୍ଜନା ଖୋଜି ଖୋଜି ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କର ଏଠି ହିଁ ଭେଟ ହେଇଛି। ତାଙ୍କ ପୁଅ ଯିଏ ବଜରଙ୍ଗବାଲି ପ୍ରଭୁ ରହିଲେ, ତାଙ୍କ ସହିତ ଏଠି ଭେଟ ହେଇଛି। ଏଇଠି ହିଁ ସେ ଅବସ୍ଥାନ କଲେ। ଠାକୁର ବଢ଼ି ବଢ଼ି ଯାଉଥିଲେ, ଯେହେତୁ କଳିଯୁଗରେ ତାଙ୍କୁ ପୂଜା କରିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ତାଙ୍କୁ ଗାଲରେ ଥାପୁଡ଼େଇ ଦେଲେ। ତ ପ୍ରଭୁ ସେଇଠି ହିଁ ରହିଲେ। ଆଉ ବହୁତ ନ୍ୟାଚୁରାଲ୍ ପ୍ଲେସ୍ଟି ଏଇଟା। ଆଉ ବହୁତ କିମ୍ବଦନ୍ତୀ ପୁରାଣ ବର୍ଣ୍ଣିତ କଥା ଗୁଡ଼ା ବହୁତ ଭଲ ଲାଗିଲା, ଯାହାକୁ ଆମେ ବୁଲିବାକୁ ଆସିଲେ। ଆଉ ଅଞ୍ଜନା ସାଗର ଆପଣ ଦେଖିପାରୁଥିବେ, ଚାରିପଟ ଯାକ ଭଲ ପ୍ରଶାସନର ଭଲ ବ୍ୟବସ୍ଥା ହେଇଛି। ଆଉ ଏଇଟା ଲୋକଲୋଚନକୁ ଆସିବା ଦରକାର, ସମସ୍ତେ ଏଠିକି ବୁଲିବାକୁ ଆସିବା ଦରକାର। ଏଇଟା ମହାବୀର ବଜରଙ୍ଗବାଲିଙ୍କର ଗୋଟେ କ୍ଷେତ୍ର। ତ ଆପଣ ଆସୁଛନ୍ତି ଶନିବାର ଯଦି ଆସୁଛନ୍ତି କି ମଙ୍ଗଳବାର, ପ୍ରଭୁଙ୍କୁ ରାଶି ତେଲ ଅର୍ପଣ କରନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ହେବ, ମଙ୍ଗଳ ବି ନିଶ୍ଚିନ୍ତ ହେବ। ତ keep watching, stay tuned, okay see.